ଡିପ୍ରେସନ ପାରିବାରିକ ଅଶାନ୍ତି କାହିଁକି ଚରମ ପଦକ୍ଷେପ ନେଲେ ଦୀପକ ସାହୁ? ରାଜଧାନୀରେ ଆଇନଜୀବୀଙ୍କ ଆତ୍ମହୁତିକୁ ନେଇ ବଢୁଛି ସସ୍ପେନ୍ସ। ପାଣ୍ଡରାସ୍ଥିତ ଘର ଛାତ ଉପରକୁ ଯାଇ ନିଜ ଦେହରେ ଲଗାଇଦେଲେ ନିଆଁ। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ମଞ୍ଚେଶ୍ୱର ପୋଲିସ। ବୋତଲ ଜବତ, ପରିବାର ଲୋକଙ୍କ ବୟାନ ରେକର୍ଡ। ଗୋଟିଏ ବାଟୁଳିରେ ଖେଳ ଖତମ। ରାଜଧାନୀରେ ମାତିଛନ୍ତି ଚିଟିକିଣି ଗ୍ୟାଙ୍ଗ। ଟାର୍ଗେଟରେ ଦାମୀ କାର। ପାର୍କିଂ ପ୍ଲେସ୍ରେ ଆଇରନ୍ ବଲ୍ ବାଟୁଳି ମାରି ଭାଙ୍ଗୁଛନ୍ତି କାଚ, ଲୁଟି ନେଉଛନ୍ତି ଦାମୀ ସାମଗ୍ରୀ। ସିସିଟିଭି ଫୁଟେଜ ଓ ଇଣ୍ଟେଲିଜେନ୍ସ ରିପୋର୍ଟ। ପୁଣି ପାର୍ବଣରେ ମାତିଛନ୍ତି ତାମିଲନାଡୁ ତ୍ରିଚି ଗ୍ୟାଙ୍ଗ। ତଦନ୍ତ କରୁଛି ସ୍ପେଶାଲ ଟିମ୍। ଶିକ୍ଷାନୁଷ୍ଠାନ ନିକଟରେ ନିଶାକୁ ନା। ରାଜଧାନୀରେ ଡ୍ରଗ୍ କଣ୍ଟ୍ରୋଲର ଓ ସ୍ପେଶାଲ ଟାସ୍କ ଫୋର୍ସ ପକ୍ଷରୁ ମିଳିତ ରେଡ୍। କୋଡ୍ ୱାର୍ଡରେ ଚାଲିଥିଲା କାରବାର। ଏକାଧିକ ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ସେପଟେ ପାର୍ବଣ ପୂର୍ବରୁ ପୋଲିସର ସ୍ପେଶାଲ ଷ୍ଟ୍ରାଟେଜି। ଡିଜିପିଙ୍କ ଚେତାବନୀ, ଜବରଦସ୍ତ ଚାନ୍ଦା ଆଦାୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶଙ୍ଖ ବେପାରୀକୁ ଆକ୍ରମଣ। ପୁରୀ ଯାତ୍ରିକା ପାର୍କିଂ ନିକଟରେ ନିର୍ଦ୍ଧୁମ ପିଟିଲେ ଦୁଇ ଦୁର୍ବୃତ୍ତ। ଗୌଡ଼ବାଡ଼ ସାହିର ବୁଲା ବେପାରୀ ସହଦେବ ବେହେରା ଆହତ, ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବେପାର ବନ୍ଦ କରିବାକୁ କିଛି ଦିନ ଧରି ମିଳୁଥିଲା ଧମକ। ବଳିଆପଣ୍ଡା ଥାନାରେ ଲିଖିତ ଏତଲା ପରେ ପୋଲିସର ତଦନ୍ତ ଜାରି। ଜାତୀୟ କ୍ରୀଡ଼ା ଦିବସରେ ଝାଳ ବୁହାଇଲେ ଖେଳାଳି। ମେଜର ଧ୍ୟାନଚାନ୍ଦଙ୍କୁ ମନେ ପକାଇଲେ କ୍ରୀଡ଼ାବିତ୍। କଟକ ବିଡ଼ାନାସୀ ପଡ଼ିଆରେ ବଲ୍ ବ୍ୟାଡମିଣ୍ଟନ ଯୋଗ ପ୍ରତିଯୋଗିତା। ବାରବାଟୀ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସେପକ୍ ଟାକ୍ରୋ। ଓଡ଼ିଶା ପୋଲିସର ଶ୍ରେଷ୍ଠ 42 ଜଣ କ୍ରୀଡ଼ାବିତ୍ଙ୍କୁ ସମ୍ବର୍ଦ୍ଧନା। ପଦକ ବିଜେତାଙ୍କୁ ପୁରସ୍କୃତ କଲେ ପୋଲିସ ଡିଜି। ଶ୍ରୀମନ୍ଦିରରେ ଦ୍ୱାପର ଲୀଳା। ଭାଦ୍ରବ ଶୁକ୍ଳ ଷଷ୍ଠୀରେ ବିମ୍ବାସୁର ବଧ ନୀତି। ସନ୍ଧ୍ୟାଧୂପ ପରେ ଆଜ୍ଞାମାଳ ପାଇ ବିଜେ କରିବେ ମଦନ ମୋହନ। ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଆସିବ ବିମ୍ବାସୁର। ଅସୁରକୁ ମାରି ଶୀତଳ ଭୋଗ ବନ୍ଦାପନା ପରେ ଦକ୍ଷିଣୀ ଘରକୁ ବିଜେ କରିବେ ଠାକୁର। କୃଷ୍ଣଲୀଳା ଦେଖିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଉରକେଲା ସହରରେ ଅନୁଷ୍ଠିତ ହେଲା ପଥ ଉତ୍ସବ। ସକାଳୁ ସକାଳୁ ନାଚ ଗୀତ ଖେଳକୁଦରେ ମାତିଲେ ସହରିଆ। ମହାନଗର ନିଗମ କାର୍ଯ୍ୟାଳୟଠାରୁ ହନୁମାନ ବାଟିକା ଛକ ଯାଏଁ ଜମିଲା ଉତ୍ସବ। ଯୋଗ, ଜୁମ୍ବା, ଶାସ୍ତ୍ରୀୟ ନୃତ୍ୟ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତା। ସ୍ୱୟଂ ସହାୟିକା ଗୋଷ୍ଠୀ ସଞ୍ଜା ଉତ୍ସବରେ ଖାଦ୍ୟପେୟର ଆସର। ପୂଜା ବଜାରକୁ ସରଗରମ କଲା ଡେଲିଭରି ବୟର ସିକ୍ୱେଲ। ଗଣେଶ ପୂଜାରେ ରିଲିଜ୍ ହେଲା ଫିଲ୍ମ ଡେଲିଭରି ବୟ 2। ରାଜ୍ୟର 50ଟି ହଲ୍ ସହ 150 ସିଲଭର ସ୍କ୍ରିନ୍ରେ ଦେଖିଲେ ଦର୍ଶକ। ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ମୁଖ୍ୟ ଭୂମିକାରେ ଅର୍ଚ୍ଚିତା, ବୁଧାଦିତ୍ୟ, ପୁପିନ୍ଦର ଓ ଶ୍ରୀତମ। ଭୁବନେଶ୍ୱର ସ୍ୱାତୀରେ ହେଲା ପ୍ରିମିୟର।